ପାଟିକୁ ପିତା ଲାଗିଥାଏ, କିନ୍ତୁ ଏଥିରେ ସବୁ ପ୍ରକାର ରୋଗର ଚିକିତ୍ସା ଲୁଚି ରହିଛି। ନିମ୍ବ ଗଛ ଆପଣଙ୍କୁ ଯେକୌଣସି ସ୍ଥାନରେ ବି ମିଳିଯାଇପାରିବ। ଏଥିରେ ଥିବା ଅନେକ ଗୁଣକାରୀ ତତ୍ତ୍ୱ ରୋଗ ଦୂର କରି ମଣିଷକୁ ସୁସ୍ଥ ରଖିଥାଏ। ନିମ୍ବ ଏମିତି ଏକ ମହୌଷଧି, ଯେଉଁଥିରୁ ଔଷଧ ପ୍ରସ୍ତୁତ କରାଯାଏ। ଆସନ୍ତୁ ଜାଣିବା ନିମ୍ବ କାଠିର ଫାଇଦା ବିଷୟରେ। ଆପଣଙ୍କୁ ବାରମ୍ବାର ଖାଇବାର ଅଭ୍ୟାସ ଅଛି ଯଦି, ନିମ୍ବ କାଠି ଚୋବାନ୍ତୁ, କାରଣ ଏହାକୁ ଚୋବାଇଲେ ଏଭଳି ଅଭ୍ୟାସ ଦୂର ହୋଇଯାଏ। ଦାନ୍ତ ପୋକ କାଟିଲେ ନିୟମିତ ରୂପେ ନିମ୍ବ କାଠି ଚୋବାନ୍ତୁ। ନିମ୍ବ କାଠି ଖାଇବା ଦ୍ୱାରା ଏହି ସମସ୍ୟାରୁ ମୁକ୍ତି ମିଳିପାରିବ। ନିମ୍ବ କାଠି ଦ୍ୱାରା ପାଚନ ତନ୍ତ୍ରକୁ ବି ଠିକ୍ କରାଯାଇପାରିବ। ମଧୁମେହ ରୋଗୀଙ୍କ ପାଇଁ ସବୁଦିନ ନିମ୍ବ ପିତା ଖାଇବା ଲାଭଦାୟକ ହୋଇଥାଏ। ଏହା ସେମାନଙ୍କ ଭିତରେ ଇନ୍ସୁଲିନ୍ ସୃଷ୍ଟି ହେବାର କ୍ରିୟାକୁ ଆହୁରି ସକ୍ରିୟ କରିଥାଏ। ନିମ୍ବ କାଠି ଚୋବାଇଲେ ଏଥିରୁ ବାହାରୁଥିବା ରସ ରକ୍ତକୁ ସଫା କରିଥାଏ। ନଖ ମଝିରୁ ଫାଟିଗଲେ କିମ୍ବା ନଖ ଭାଙ୍ଗିଗଲେ ନିମ୍ବ କାଠି ଫଳପ୍ରଦ ହୋଇଥାଏ। ଏହାକୁ ନେଇ ନଖରେ ଘଷିଲେ ଏଭଳି ସମସ୍ୟା ଆଉ ଦେଖାଯାଇ ନଥାଏ।